ଯେ ଦେଶରେ ଯେଉଁ ଅକ୍ସିଜେନ୍ କ୍ରାଇସିସ୍ ହେଲା, ଆମ ଦେଶରେ ଏତେ ଅକ୍ସିଜେନ୍ କେବେ ଆବଶ୍ୟକତା ନଥିଲା। ଗତ ଥରର କରୋନାର ପିକ୍ ବେଳେ 2500 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଅଧିକା ଦରକାର ହେଇଥିଲା, ନହେଲେ ଭାରତରେ 1200-1300 metric ton medical oxygen requirement ହୁଏ। ଏଥର ଦେଶର ଆବଶ୍ୟକତା 9000 10,000 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଗଲା। ଆଉ ୟାକୁ ଏକ ପ୍ରକାର ଉପଲବ୍ଧ କରିବାରେ ଯଦି ସବୁଠୁ ଅଧିକା ଶ୍ରେୟ କାହାକୁ ଯିବ, ତାହେଲେ ଗୁରୁବାବୁଙ୍କୁ ଯିବ। ଆଜି ୟାକୁ କରୁ କରୁ ମଝିରେ ମଝିରେ କେବେ ଲାଗେ ଯଦି ଗୁରୁବାବୁ ଅନ୍ୟମାନଙ୍କ ଭଳିଆ ଦାୟିତ୍ୱ ନ ନେଇକି ଘରେ ରହିଯାଇଥାନ୍ତେ, ତାହେଲେ ଦେଶରେ ଅକ୍ସିଜେନ୍ ଅଭାବ ହେଇଥାନ୍ତା, କିନ୍ତୁ ଗୁରୁବାବୁ ବୋଧେ ବଞ୍ଚିଥାନ୍ତେ। ବୋଧହୁଏ ଆଜି ତାଙ୍କ ପରିବାରକୁ ଭଗବାନ ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ। ଯେଉଁଟା ଆମ ଓଡ଼ିଆ ପରମ୍ପରାରେ ଅଛି, ଯେଉଁ ବିଷୟରେ ଏବେ ଶାନ୍ତନୁ ବାବୁ ଉଲ୍ଲେଖ କରୁଥିଲେ ଯେ ଆମେ ତାଙ୍କର ଜନ୍ମ ସମୟର କଥା କହୁଥିଲେ, 23 ମସିହା କଥା ମନେ ପକାଉଥିଲେ, 33 ମସିହା କଥା ମନେ ପକାଉଥିଲେ, ସ୍ୱାଧୀନତାର ଏକଦମ ପିକ୍ ବେଳ ସେଗୁଡ଼ାକ, ସ୍ୱାଧୀନତା ପାଇଁ ଆନ୍ଦୋଳନର ପିକ୍ ବେଳ କଥା। 23ରୁ ନୀଳମଣି ବାବୁଙ୍କୁ ସ୍ୱାଧୀନତା ବେଳେ 47 ବେଳକୁ ଯୁବକ ଅବସ୍ଥା, ଶାନ୍ତନୁ ବାବୁଙ୍କର ଯୁବ ଅବସ୍ଥା, ମନ ଭିତରେ ନୂଆ ନୂଆ କଥା, ନୂଆ ନୂଆ କଳ୍ପନା। ସେ ସମୟରେ ସାହିତ୍ୟ ଆଜି ଆମେ ଲୋକାର୍ପଣ କଲେ। ସେ ସାହିତ୍ୟର ସଂସ୍କାର କାରଣରୁ ଆଜି ଗୁରୁବାବୁ ଧର୍ମପଦ ହେଲେ।